ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 9 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଭାରତକୁ ଆସିଲା ଗୁଗୁଲ ୱାଲେଟ୍ ଆପ୍, ଅନେକ କାମକୁ କରିବ ସରଳ। ଟେକ୍ କମ୍ପାନୀ ଗୁଗୁଲ ଭାରତରେ ଆଣ୍ଡ୍ରଏଡ୍ ଉପଭୋକ୍ତା ପାଇଁ ବୁଧବାର ମେ 8ରେ ପ୍ରାଇଭେଟ ଡିଜିଟାଲ ୱାଲେଟ୍ ଲଞ୍ଚ କରିଦେଇଛି। ଏହି ଆପ୍ରେ user debit card, credit card, loyalty card, gift card, event ticket ଏବଂ ପାସ୍ ସମେତ ଅନ୍ୟ ଜିନିଷକୁ ଷ୍ଟୋର କରିବା ପାଇଁ ବ୍ୟବହାର କରିପାରିବେ। ଏହି ଆପ୍ ଗୁଗଲ ପେ ଠାରୁ ଅଲଗା, ଯାହା ପଇସା ଏବଂ ଫାଇନାନ୍ସକୁ ମ୍ୟାନେଜ କରିବାରେ ସାହାଯ୍ୟ କରେ। ଭାରତୀୟ ମାର୍କେଟରେ ନିଜ ଉପସ୍ଥିତି ବଢ଼ାଇବା ପାଇଁ ଗୁଗଲ 20ରୁ ଅଧିକ ବ୍ରାଣ୍ଡ ସହିତ ପାର୍ଟନରସିପ୍ କରିଛି। ଗୁଗଲ ୱାଲେଟ୍ରେ ଉପଭୋକ୍ତା ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ମିଳୁଥିବା ସୁପର କଏନ୍, ସପର ଷ୍ଟପ୍ ଏବଂ ଅନ୍ୟ ବ୍ରାଣ୍ଡକୁ ଗିଫ୍ଟ କାର୍ଡ ଷ୍ଟୋର କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିବାଦ ପରେ କଂଗ୍ରେସ ବିଦେଶ ମୁଖ୍ୟ ପଦରୁ ଇସ୍ତଫା ଦେଲେ ସାମ୍ ପିଟ୍ରୋଡା। କଂଗ୍ରେସ ନେତା ସାମ୍ ପିଟ୍ରୋଡା ଭାରତୀୟ ବିଦେଶ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ମଧ୍ୟ ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ଓଡ଼ିଶା ଆସିବେ ଗଡ଼କରୀ ଓ ବିଶ୍ୱ ଶର୍ମା, ଓଡ଼ିଶାରେ ପ୍ରଚାର କରିବେ ହେମା ମାଲିନୀ। ଆଜି ଓଡ଼ିଶା ଆସିବେ ବିଜେପିର ଦୁଇ ବରିଷ୍ଠ ନେତା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ପୁରୀ ଜିଲ୍ଲାରେ ହେବାକୁ ଥିବା ସଭାରେ ଯୋଗଦେବେ। ପୁରୀ ଓ କୃଷ୍ଣ ପ୍ରସାଦ ସମାବେଶରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବେ ବୋଲି ଜଣାପଡ଼ିଛି। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଗସ୍ତରେ ଆସିବେ ଏବଂ ମାଲକାନଗିରି, ଚିତ୍ରକୋଣ୍ଡା ଓ ଖଲିକୋଟରେ ସଭା କରିବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ ପ୍ରଚାର କରିବେ ହେମା ମାଲିନୀ। ସେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି। ଓଡ଼ିଶା ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସ୍ଥାନରେ ହେମା ମାଲିନୀଙ୍କୁ ସାମିଲ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ ଚତୁର୍ଥ ସପ୍ତାହରେ ମାଟ୍ରିକ ଫଳ, ହ୍ୱାଟ୍ସଆପରେ ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଥିବାରୁ ରେଜଲ୍ଟ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ପ୍ରସ୍ତୁତ ଚଳାଇଛି। ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲକୁ ରେଜିଷ୍ଟ୍ରେସନ କରିଥିଲେ, ଉକ୍ତ ନମ୍ବରରେ ଲିଙ୍କ ଦିଆଯିବ। ଆସନ୍ତା 2-3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ଉକ୍ତ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଗଲେ ଫଳ ପ୍ରକାଶ ପାଇବା ମାତ୍ରେ କୃତି ପରୀକ୍ଷାର୍ଥୀମାନେ ହ୍ୱାଟ୍ସଆପରୁ ସେମାନଙ୍କ ରେଜଲ୍ଟ ସିଟ୍ ସହଜରେ ପାଇପାରିବେ ବୋଲି ଜଣାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ଡିଜିଟାଲ ସାର୍ଟିଫିକେଟ ବ୍ୟବସ୍ଥା ପ୍ରଥମ ଥର ପାଇଁ ପ୍ରଚଳିତ ହେବା ଯୋଜନା ଥିବାରୁ ତ୍ରୁଟିଶୂନ୍ୟ ସାର୍ଟିଫିକେଟ ପ୍ରସ୍ତୁତ ଲାଗି ବୋର୍ଡ ପକ୍ଷରୁ ଏକ୍ସପର୍ଟଙ୍କ ସହାୟତା ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏନଭିଏସ୍ ଅଣଶିକ୍ଷକ ପଦର ଅନଲାଇନ ଆବେଦନ ଅବଧି ପୁଣି ବଢ଼ିଲା। ନବୋଦୟ ବିଦ୍ୟାଳୟ ସମିତି ଅଣଶିକ୍ଷକ ପଦ ଅନଲାଇନ ପଞ୍ଜୀକରଣ ଅବଧି ପୁଣି ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଆବେଦନ ଶେଷ ତାରିଖ ଏପ୍ରିଲ 30 ତାରିଖ ରହିଥିବା ବେଳେ ସେହିଦିନ ମେ 7 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ଏନଭିଏସ୍ ତରଫରୁ ପୁଣି ଏକ ସୂଚନା ଜାରି କରି ଉକ୍ତ ଅବଧି ବୃଦ୍ଧି କରାଯାଇଛି। ଏବେ ଆଶାୟୀମାନେ ମେ 14 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତିର ଅନ୍ୟ ସମସ୍ତ ତଥ୍ୟ ପୂର୍ବ ବିଜ୍ଞପ୍ତି ଅନୁସାରେ ଅପରିବର୍ତ୍ତିତ ରହିଛି। କିଛି ବୈଷୟିକ ତ୍ରୁଟି କାରଣରୁ ପ୍ରାର୍ଥୀମାନେ ଗତ କିଛି ଦିନ ଧରି ଆବେଦନ କରିବାରେ ସମସ୍ୟାର ସାମ୍ନା କରୁଥିବାରୁ ଏନଭିଏସ୍ ଏହି ପଦକ୍ଷେପ ଗ୍ରହଣ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଦ୍ମପୁରରେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର, ବିକାଶ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦିଅ। ପଦ୍ମପୁରରେ କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ପ୍ରଚାର କରିବା ସହ ବିଜେପି ଉପରେ ବର୍ଷିଛନ୍ତି। ବିକାଶ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ସେ ଜନସାଧାରଣଙ୍କୁ କହିଛନ୍ତି। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ମଧ୍ୟ ଜାଗା ଚିହ୍ନଟ କରାଗଲା, କିନ୍ତୁ ଚକ୍ରାନ୍ତକାରୀ ଗୋଷ୍ଠୀ ତାଙ୍କୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟରେ କେସ୍ କରି ଆପଣଙ୍କ ହକକୁ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଯାହା କଲେ ବି ସଫଳ ହେବେ ନାହିଁ। ଆମେ ସବୁଠି ଲଢ଼ି ପଦ୍ମପୁରକୁ ଜିଲ୍ଲା କରିବୁ ବୋଲି ପାଣ୍ଡିଆନ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କ ରୋଡ ଶୋ ପାଇଁ 55 ପ୍ଲାଟୁନ ଫୋର୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋରେ ମୁତୟନ ହେବେ 55 ପ୍ଲାଟୁନ ଫୋର୍ସ। ଏନେଇ ସୂଚନା ଦେଲେ ସିପି ସଞ୍ଜୀବ ପଣ୍ଡା। ଏଥିସହିତ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ବି ମୁତୟନ କରାଯିବ। ଆସନ୍ତା ମେ 10 ତାରିଖରେ ଭୁବନେଶ୍ୱରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସଜାଗ ହେଲାଣି ପୋଲିସ ପ୍ରଶାସନ। ଯେଭଳି ମୋଦିଙ୍କ ରୋଡ ଶୋ ବେଳେ କିଛି ବି ଅସୁବିଧା ନ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେପରି କିଛି ବି ତ୍ରୁଟି ନ ରହିବ, ସେଥିପାଇଁ ସବୁ ପ୍ରସ୍ତୁତି କରିସାରିଲାଣି ପୋଲିସ ପ୍ରଶାସନ। ଏନେଇ ସୁରକ୍ଷା ସୂଚନା ଦେଇଛନ୍ତି ସିପି ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ରାମ ମନ୍ଦିରରୁ ବାଣୀ ବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ହେବ। ମେ 10 ତାରିଖ ସନ୍ଧ୍ୟାରେ ରୋଡ ଶୋ ଲାଗି ବ୍ଲୁ ବୁକ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ସମୟରେ ଉକ୍ତ ପରିସରକୁ ନୋ ଫ୍ଲାଇଂ ଜୋନ୍ କରାଯିବ। ବମ୍ ଓ ଡଗ୍ ସ୍କ୍ୱାଡ ମଧ୍ୟ ମୁତୟନ ରହିବେ। ଏଥିସହିତ 5 ଡିସିପି, 10 ଅତିରିକ୍ତ ଡିସିପି, 7 ଏସିପି, 41 ଆଇଆଇସି ମଧ୍ୟ ଉପସ୍ଥିତ ରହିବେ। 55 ପ୍ଲାଟୁନ୍ ଫୋର୍ସ, 3ଟି ଆଣ୍ଟି ଟେରର ଫୋର୍ସ ବି ମୁତୟନ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଷ୍ଟ୍ରାଜେନେକା ୟୁଟର୍ନ, ବିରଳ ପାର୍ଶ୍ୱ ପ୍ରତିକ୍ରିୟା ପରେ ବିଶ୍ୱ ବଜାରରୁ ଟିକା ଫେରାଇଲା କମ୍ପାନୀ। ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା କୋଭିଡ ଟିକା କୋଭିସିଲ୍ଡକୁ ନେଇ ନୂଆ ନୂଆ ଖବର। ଏହି ଟିକା ସମ୍ପୂର୍ଣ୍ଣ ନିରାପଦ ନୁହେଁ ବୋଲି ପ୍ରମାଣିତ ହୋଇସାରିଛି। ଏହି ଟିକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଥିବା ଖବର ଆସିବା ପରେ ଏନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ଆଷ୍ଟ୍ରାଜେନେକା ଏହାକୁ ସ୍ୱୀକାର କରିସାରିଥିବା ବେଳେ ଏବେ ଏହାର ଉତ୍ପାଦକୁ ବିଶ୍ୱ ବଜାରରୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି କମ୍ପାନୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଞ୍ଜି ବଜାରରେ ମତଦାନ ହ୍ରାସ ପାଇବ, 3 ଦିନରେ ଉଡ଼ିଗଲା 11 ଲକ୍ଷ କୋଟି। ଦେଶରେ ଚାଲିଥିବା ଲୋକସଭା ନିର୍ବାଚନର ପ୍ରଥମ ତିନୋଟି ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ପୂର୍ବ ଦୁଇଟି ଭଳି ତୃତୀୟ ପର୍ଯ୍ୟାୟ ମତଦାନ ହାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ଏହାର ପ୍ରଭାବ ଅନୁଭବ କରିଛି ଭାରତୀୟ ଇକ୍ୱିଟି ବଜାର। ନିର୍ବାଚନ ଫଳାଫଳକୁ ନେଇ ନିବେଶକଙ୍କ ମଧ୍ୟରେ ଏବେ ଏକ ପ୍ରକାର ଆଶଙ୍କା ଦେଖାଦେଲାଣି, ଯାହାଫଳରେ ଗତ ତିନିଟି କାରବାର ଦିନରେ ଭାରତୀୟ ପୁଞ୍ଜି ବଜାର ସଂକୁଚିତ ହୋଇଛି। ଏହି ତିନୋଟି କାରବାର ଦିବସରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1000 ପଏଣ୍ଟରୁ ଉର୍ଦ୍ଧ୍ୱ ସଂକୁଚିତ ହୋଇଛି। ଏହି ହ୍ରାସ ଫଳରେ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ପ୍ରାୟ 11 ଲକ୍ଷ କୋଟି ଟଙ୍କା ଖସିଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ ଘଟଣା ଚିହ୍ନଟ, ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ପାକିସ୍ତାନ ପୂର୍ବତନ ଆର୍ମି କମାଣ୍ଡୋ। ଶନିବାର ଜମ୍ମୁ କାଶ୍ମୀର ପୁଞ୍ଚରେ ଭାରତୀୟ ବାୟୁସେନା ଉପରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହି ଆକ୍ରମଣରେ ଚାରି ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏହି ଆତଙ୍କବାଦୀଙ୍କ ବିରୋଧରେ ତଦନ୍ତ ଚାଲିଥିବା ବେଳେ ତିନି ଜଣଙ୍କ ନାମ ସାମ୍ନାକୁ ଆସିଛି। ଏଥିରେ ଜଣେ ପାକିସ୍ତାନର ଜଣେ ପୂର୍ବତନ କମାଣ୍ଡୋ ରହିଛନ୍ତି। ତାଙ୍କ ନାମ ହେଉଛି ଇଲିଆସ ଏବଂ କୋଡ ନାମ ଫୌଜି। ତେବେ ଏହି ଆତଙ୍କବାଦୀ ହମଲା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। ଅନେକ ସନ୍ଦିଗ୍ଧଙ୍କୁ ଧରା ହୋଇଥିବା ବେଳେ ଏମାନଙ୍କ ଏହି ତିନି ଜଣଙ୍କ ସହ ଲିଙ୍କ ରହିଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଜରାଟରେ ଭୂକମ୍ପ ଝଟକା ଅନୁଭୂତ। ଗୁଜରାଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ସିସ୍ମୋଲୋଜି ଅନୁସାରେ ସୌରାଷ୍ଟ୍ର ତତଲା ଠାରୁ 12 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ଏକ ଭୂକମ୍ପ ଝଟକାରେ ଥରି ଉଠିଛି ଅଞ୍ଚଳ। ଏହି ଭୂକମ୍ପ ଗତକାଲି ଅପରାହ୍ନ 3ଟା 18 ମିନିଟରେ ହୋଇଛି, ଯାହାର ରିକ୍ଟର ସ୍କେଲ ତୀବ୍ରତା 3.4 ରହିଛି। ଏପର୍ଯ୍ୟନ୍ତ ଭୂକମ୍ପ ଜନିତ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରି ନାହିଁ। ଭୂକମ୍ପ ଅନୁଭୂତ ହେବା କ୍ଷଣି ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲିଭ୍ ଇନ୍ ରିଲେସନସିପ୍ ଭାରତୀୟ ସଂସ୍କୃତି ପାଇଁ କଳଙ୍କ। ଆଜିକାଲି ଅଧିକାଂଶ ଯୁବପିଢ଼ି ପାଇଁ ପୂର୍ବରୁ ଲିଭ୍ ଇନ୍ ରିଲେସନରେ ରହିବାକୁ ପସନ୍ଦ କରନ୍ତି। ଅଧିକାଂଶ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ମଧ୍ୟ। ଏହା ଆଜିକାଲି ଏକ ଫ୍ୟାସନରେ ପାଲଟି ଗଲାଣି। ବିବାହ ପୂର୍ବରୁ ପରସ୍ପରକୁ ଭଲ ଭାବେ ଜାଣିବା ପାଇଁ ଯୁବକ ଯୁବତୀ ଲିଭ୍ ଇନ୍ରେ ରହିବାକୁ ପସନ୍ଦ କରନ୍ତି। ତେବେ ଏହି ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଛତିଶଗଡ଼ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହାକୁ ଭାରତୀୟ ସଂସ୍କୃତି ପାଇଁ କଳଙ୍କ ବୋଲି କହିଛନ୍ତି ହାଇକୋର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆତ୍ମନିର୍ଭରଶୀଳ ହେବାକୁ ଯାଉଛି ଭାରତ। ଗୋଟେ ବର୍ଷ ପରେ ଆଉ ବିଦେଶରୁ ଅସ୍ତ୍ର କିଣିବନି ଭାରତୀୟ ସେନା। 2025 ମସିହାରୁ ଭାରତୀୟ ସେନା ବିଦେଶରୁ ଅସ୍ତ୍ର କିଣିବ ନାହିଁ। ଜଣେ ସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆସନ୍ତା ଆର୍ଥିକ ବର୍ଷରୁ ଅସ୍ତ୍ରଶସ୍ତ୍ର ସମସ୍ତ ଆମଦାନୀ ବନ୍ଦ କରିବାକୁ ସେନା ଲକ୍ଷ୍ୟ ରଖିଛି ବୋଲି ଘରୋଇ ଶିଳ୍ପ ସମସ୍ତ ଦାବି ପୂରଣ କରିବାର କ୍ଷମତା ବଢ଼ାଇଥିବା ସେ କହିଛନ୍ତି। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱ ବଜାରର ଏକ ବୃହତ ଅଂଶ ମଧ୍ୟ ହାସଲ କରିବାକୁ ଯାଉଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ ଏ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଅସ୍ତ୍ରଶସ୍ତ୍ର କିଣିବାଠାରୁ ଭାରତୀୟ ସେନା ବିକାଶ ତଥା ଉତ୍ପାଦନରେ ଭାରତୀୟ ଶିଳ୍ପର ଅଂଶୀଦାର ହେବାକୁ ଯାଉଛି। ଜାତୀୟ ଏବଂ ବିଶ୍ୱସ୍ତରରେ ଅସ୍ତ୍ରଶସ୍ତ୍ର ଯୋଗାଣକାରୀଙ୍କୁ ପ୍ରସ୍ତୁତ କରିବା ପାଇଁ ନ୍ୟାସନାଲ ଚାମ୍ପିୟନର ସଂକଳ୍ପ ଗ୍ରହଣ କରାଯାଇଛି ବୋଲି ମନୋଜ ପାଣ୍ଡେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲ ଜେଲରୁ ସରକାର ଚଳାଇବା ଆବେଦନ ହାଇକୋର୍ଟରେ ଖାରଜ, ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା। ଅବକାରୀ ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲରୁ ସରକାର ଚଳାଇବା ପାଇଁ ଅନୁମତି ଦେବାକୁ ଆଗତ ଏକ ଆବେଦନକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିରେ କୋର୍ଟ ପ୍ରଶ୍ନ କରିଥିଲେ ଯେ ଆମେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଅଥବା ମାର୍ଶଲ ଲ ଲାଗୁ କରିବା ଦରକାର କି? କୋର୍ଟ ଆବେଦନକାରୀ ଓକିଲ ଶ୍ରୀକାନ୍ତ ପ୍ରସାଦଙ୍କୁ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେବା ସହିତ ଆବେଦନ ଶୁଣାଣି ଯୋଗ୍ୟ ନୁହେଁ ବୋଲି କହି ଖାରଜ କରିଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର, 70ରୁ ଅଧିକ ଉଡ଼ାଣ ବାତିଲ। ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ କ୍ରିଉ ମେମ୍ବରମାନେ ଅଛନ୍ତି, ଯାହାଫଳରେ ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏଁ ଏୟାର ଇଣ୍ଡିଆ ଏକ୍ସପ୍ରେସ 70ରୁ ଅଧିକ ଘରୋଇ ଓ ଆନ୍ତର୍ଜାତିକ ଉଡ଼ାଣ ବାତିଲ ରହିଛି। ସିଭିଲ ଏଭିଏସନ କର୍ତ୍ତୃପକ୍ଷ ଏବେ ଏହି ମାମଲାର ଯାଞ୍ଚ କରୁଛି। ସୂଚନା ଅନୁଯାୟୀ, air India express 300 senior cabin crew member ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଅଛନ୍ତି। ଏପରିକି ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, ଯାହାଫଳରେ ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏଁ 79 ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ ରହିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ ମ୍ୟାନେଜମେଣ୍ଟ ବର୍ତ୍ତମାନ କର୍ମଚାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଟାଟା ଗ୍ରୁପ ମାଲିକାନା ଏୟାରଲାଇନ୍ସରେ ନୂତନ।
ନୂତନ ନିଯୁକ୍ତି ସର୍ତ୍ତକୁ ବିରୋଧ କରି ସମସ୍ତେ ସମୂହ ଛୁଟିରେ ଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ ନରେଶ। ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ, ସରେଣ୍ଡର କଲା କେକେବିଏନ୍ ଡିଭିଜନର କମାଣ୍ଡର ଡିସିଏମ୍ ସମିଆ ମେଡକପ୍ ଓରଫ ନରେଶ। କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛି। ଗତ 20 ବର୍ଷ ଧରି ସେ ମାଓ ସଂଗଠନ ସହ ଜଡ଼ିତ ଥିଲା। ସାମିଆ ଘର ଛତିଶଗଡ଼ ସୁକମା ଜିଲ୍ଲାରେ। ତା ନାଁରେ ବିଭିନ୍ନ ଜିଲ୍ଲାରେ 18ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ରୁବେଲା ଭାଇରସ, ନବରଙ୍ଗପୁରରେ ଦୁଇ ରୋଗୀ ଚିହ୍ନଟ। ଓଡ଼ିଶାରେ ଚିହ୍ନଟ ହେଲା ରୁବେଲା ଭାଇରସ। ନବରଙ୍ଗପୁର ଜିଲ୍ଲାରେ ଦୁଇ ରୁବେଲା ଭାଇରସ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ରୁବେଲାରେ ଆକ୍ରାନ୍ତ ଦୁଇ ଜଣ ଶିଶୁ ନନ୍ଦାହାଣ୍ଡି ବ୍ଲକ ପୋଡାଲଗୁଡା ଗାଁର ବୋଲି ଜଣାପଡ଼ିଛି। ରୁବେଲା ଭାଇରସ ସଂକ୍ରମଣ ସନ୍ଦେହରେ ପାଞ୍ଚଟି ନମୁନା ଆଇସିଏମ୍ଆରକୁ ପଠାଯାଇଥିଲା। ବୁଧବାର ଏହାର ରିପୋର୍ଟ ଆସିଥିବା ସହ ସେଥିରୁ ଦୁଇ ଜଣ ଦୁଇ ରୁବେଲା ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଛି। ଆଉ ଜଣଙ୍କଠାରେ ମିଳିଥିବା ଚିହ୍ନଟ ହୋଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିମାନ ବନ୍ଦରରୁ 3.77 କେଜି ସୁନା ଜବତ, ଦୁବାଇରୁ ଆସିଥିଲା ଭୁବନେଶ୍ୱର। ଭୁବନେଶ୍ୱର ବିମାନ ବନ୍ଦରରୁ ଚୋରା ସୁନା ଜବତ ହୋଇଛି। ପ୍ରାୟ 3 କେଜି 77 ଗ୍ରାମର ସୁନା ଜବତ ହୋଇଛି। ଚୋରା ସୁନାକୁ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ସୁନାର ମୂଲ୍ୟ 2 କୋଟି 79 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚାରି ଜଣ ଯାତ୍ରୀ ସୁନା ନେଇ ଦୁବାଇରୁ ଭୁବନେଶ୍ୱର ଆସିଥିଲେ। ଯାତ୍ରୀଙ୍କୁ ଯାଞ୍ଚ ବେଳେ ବ୍ୟାଗରେ ସୁନା ଥିବା ଜଣାପଡ଼ିଥିଲା। ଦୁବାଇରୁ ଭୁବନେଶ୍ୱରକୁ ଆସୁଥିବା ସୁନା କାହା ପାଖକୁ ଆଣୁଥିଲେ, ତାହା ତଦନ୍ତ କରୁଛି ଡିଆର୍ଆଇ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀ ନେଲେ ବଡ଼ ନିଷ୍ପତ୍ତି, ବଢ଼ିପାରେ ଭାଜପାର ମୁସ୍କିଲ। ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ରାୟବରେଲୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ରାହୁଲ ଗାନ୍ଧୀ କନୌଜରେ ପ୍ରଚାର କରିବେ। ସମାଜବାଦୀ ପାର୍ଟିର ଜାତୀୟ ସଭାପତି ତଥା ପୂର୍ବତନ ୟୁପି ସିଏମ୍ ଅଖିଳେଶ ଯାଦବ କନୌଜ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ରାହୁଲ ଗାନ୍ଧୀ କନୌଜକୁ ଆସିଛନ୍ତି। ଏହା ଇଣ୍ଡିଆ ଆଲାଏନ୍ସର ପ୍ରଥମ ରାଲି ହେବ, ଯେଉଁଥିରେ ଅଖିଳେଶ ଏବଂ ରାହୁଲ ଗାନ୍ଧୀ ପ୍ରଚାର ମଞ୍ଚରେ ଏକାଠି ହେବେ। ଉଭୟ ନେତା ରୋଡ ଶୋ ମଧ୍ୟ କରିପାରନ୍ତି ବୋଲି ବିଶ୍ୱାସ ରହିଛି। ଏହା ପୂର୍ବରୁ ଗାଜିଆବାଦରେ ଏକ ଖବରଦାତା ସମ୍ମିଳନୀରେ ଉଭୟ ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବଧାନ, ମାତିଛନ୍ତି ସାଇବର ଲୁଟେରା। ଅଜଣା ନମ୍ବରରୁ ଆସୁଛି ଧମକପୂର୍ଣ୍ଣ ଫୋନ କଲ୍। ତୁମ ନାଁରେ ଡ୍ରଗ୍ସ ପାର୍ସଲ ଆସିଛି, ତେଣୁ ତୁମକୁ ଆରେଷ୍ଟ କରାଯିବ, ଏବେ ତୁମେ ଆମ କଷ୍ଟଡିରେ ଅଛ। ଏମିତି କିଛି ଧମକପୂର୍ଣ୍ଣ କଲ୍ ଆସିଛି ଅଜଣା ନମ୍ବରରୁ। ସାଧାରଣ ଲୋକଙ୍କୁ ଲୁଟିବାକୁ ଏବେ ସାଇବର ଠକ ଆପଣେଇଛନ୍ତି ନୂଆ ତରିକା। ସାବଧାନ ରୁହନ୍ତୁ, ମାତିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ନୂଆ ନୂଆ ଶୈଳୀରେ ଲୋକଙ୍କୁ ଲୁଟିବାର ବାଟ ବାହାର କରୁଛନ୍ତି ସାଇବର ଠକ। ଏବେ ସେମାନଙ୍କର ଲୁଟିବାର ତରିକା ବଦଳିଛି। ନିଜକୁ ପୋଲିସ, ସିବିଆଇ ଏବଂ ଇଡି ଅଧିକାରୀଙ୍କ ପରିଚୟ ଦେଇ ଲୋକଙ୍କୁ ଭୟଭୀତ କରିବା ସହ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ମାମଲା ଆସିବା ପରେ ଏକ ଭିଡିଓ ଜାରି କରି ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଡିସିପି ପ୍ରତୀକ ସିଂଙ୍କ କହିବା ଅନୁସାରେ ସାଇବର ଲୁଟେରା କିଛି ଲୋକଙ୍କୁ ଟାର୍ଗେଟ କରିଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫୋନ କଲ୍ ଆସିଛି। ତାଙ୍କୁ କୁହାଯାଉଛି, ତୁମ ନାଁରେ ପାର୍ସଲ ଆସିଛି, ଯେଉଁଥିରେ ଡ୍ରଗ୍ସ କିମ୍ବା ଆପତ୍ତିଜନକ ସାମଗ୍ରୀ ରହିଛି, ଏଥିପାଇଁ ତୁମକୁ ଗିରଫ କରାଯିବ। ଏସବୁ କହି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୟଭୀତ କରାଯାଉଛି। ଏହାପରେ ଆସିଥିବା କଲ୍ଟିକୁ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରାଯାଉଛି। ସମ୍ପୃକ୍ତ ବ୍ୟକ୍ତି ଜଣକୁ ନିଜକୁ ପୋଲିସ କିମ୍ବା କୌଣସି ତଦନ୍ତକାରୀ ଅଧିକାରୀ ପରିଚୟ ଦେଉଛନ୍ତି। ଏହାପରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଥିବା ବ୍ୟକ୍ତିଙ୍କ ପାଖକୁ ଏକ ସ୍କାଇପି ଲିଙ୍କ ଆସୁଛି। ଲିଙ୍କଟିକୁ ଖୋଲିବା ପରେ ଢଗାଢଳାରେ କୁହାଯାଉଛି, ତୁମକୁ ଆରେଷ୍ଟ କରାଯିବ, ତୁମେ ବର୍ତ୍ତମାନ ଆମ କଷ୍ଟଡିରେ ଅଛ। ଘଣ୍ଟା ଘଣ୍ଟା ଧରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବସାଇ ମାନସିକ ନିର୍ଯାତନା ଦିଆଯାଉଛି। ଏହି ସମୟରେ ବ୍ୟକ୍ତିଙ୍କର ବ୍ୟାଙ୍କ ବାଲାନ୍ସର ଟିକିନିଖି ତଥ୍ୟ ନିଆଯାଉଛି। ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଏତେ ପରିମାଣରେ ନିର୍ଯାତନା ଦିଆଯାଉଛି ଯେ ସାଇବର ଠକ ଯାହା କହୁଛନ୍ତି, ସେମାନଙ୍କ କଥା ଶୁଣିବାକୁ ବାଧ୍ୟ ହେଉଛନ୍ତି। ଏପରିକି ନିଜ ଆକାଉଣ୍ଟରୁ ସମସ୍ତ ଟଙ୍କା ସାଇବର ଲୁଟେରାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଡିଜିପି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।